ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ଗାର୍ଗୀ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଭିନୟ ଛାଡ଼ିବା ପରେ ନିଜ ଶାଶୁଘରେ କିପରି ଚଳୁଛନ୍ତି ଗାର୍ଗୀ, ଆସନ୍ତୁ ଜାଣିବା। ତାହେଲେ ଗାର୍ଗୀ 4 ବର୍ଷ ତଳେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁଥିଲେ, କିନ୍ତୁ ଏବେ ସେ ଆଉ କେଉଁ ସିରିଏଲରେ ନଜର ଆସୁନାହାନ୍ତି। ତାହେଲେ ବାହାଘର ପରେ ଏବେ 4 ବର୍ଷ ହେବ ଅଭିନୟ ଛାଡ଼ି ସାରିଲେଣି ଗାର୍ଗୀ। ବର୍ତ୍ତମାନ ସେ ତାଙ୍କ ଶାଶୁଘରେ ରହୁଛନ୍ତି। ବାହାଘର ପୂର୍ବରୁ ସେ ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ମଝିରେ ସେ ସିରିଏଲ ଛାଡ଼ି ଦେଇ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ଦୂରେଇ ଯାଇଥିଲେ। ତେବେ ଗାର୍ଗୀ 17 ବର୍ଷ ବୟସରୁ ହିଁ ସେ ଅଲିଉଡ଼ରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି, ଯେଉଁ କାରଣରୁ ତାଙ୍କର ଓଡ଼ିଶାରେ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଛନ୍ତି। ପ୍ରଥମେ ସେ ସିନେମାରେ ସାଇଡ୍ ହିରୋଇନ୍ ଭାବରେ ଅଭିନୟ କରିସାରିଛନ୍ତି। ତାପରେ ସେ ସିରିଏଲରେ ପାଦ ଦେଇଥିଲେ। ସେ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି। ତେବେ ଆପଣମାନେ ଆମ ଘରର ଲକ୍ଷ୍ମୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିସାରିଥିବେ, କିନ୍ତୁ ତାହାର ବାହାଘର ହେଲା ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତାଙ୍କର ଗୋଟେ ପୁଅ ହେଲା ପରେ ସେ ଘରେ କାମ କରୁଛନ୍ତି ଆଉ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ବିଜନେସରେ ସାହାଯ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ତାଙ୍କ ଫ୍ୟାନ୍ସମାନଙ୍କ ସହ ଇନଷ୍ଟାଗ୍ରାମରେ ଯୋଡ଼ି ହୋଇ ରହିଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଗାର୍ଗୀଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।